ପାଖେଇ ଆସିଲାଣି ନାମାଙ୍କନ ତାରିଖ। ପ୍ରାର୍ଥୀ ଘୋଷଣାରେ ସବୁଠୁ ପଛରେ ଥିବା କଂଗ୍ରେସ ଏବେ ସବା ଆଗରେ। ବିଧାନସଭାରେ ମୋଟ 121 ପ୍ରାର୍ଥୀ ଘୋଷଣା କରିସାରିଲାଣି କଂଗ୍ରେସ। ବିଜେଡି ଘୋଷଣା କରିଛି 117, ବିଜେପିର ଘୋଷଣା ହୋଇଛି 112 ପ୍ରାର୍ଥୀଙ୍କ ନାଁ। ସବୁ ଦଳର ସମ୍ପୂର୍ଣ୍ଣ ତାଲିକା ଉପରେ ନଜର। ଆସିଲା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ଏଥର 75 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଭଣ୍ଡାରୀପୋଖରୀରୁ ଲଢ଼ିବେ ନିରଞ୍ଜନ ପଟ୍ଟନାୟକ, ଆନନ୍ଦପୁରରୁ ଜୟଦେବ ଜେନା, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ଓ ବାଙ୍କିରୁ ଦେବାଶିଷ ପଟ୍ଟନାୟକ। ଓଡ଼ିଶା ଉପକୂଳରେ ମାଛ ଧରା ବନ୍ଦ ପାଇଁ ନିର୍ଦ୍ଦେଶ। ଆଜିଠୁ 61 ଦିନ ଯାଏଁ ସମୁଦ୍ରରେ ମାଛଧରା ଉପରେ ଲାଗିଲା କଟକଣା। ମାଛ ସଂରକ୍ଷଣ ଓ ସମୁଦ୍ର ତଟ ସୁରକ୍ଷାକୁ ଦୃଷ୍ଟିରେ ରଖି ମତ୍ସ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ। କେବଳ 8.5 ମିଟର ଲମ୍ବ ଡଙ୍ଗାରେ ମାଛ ଧରିବାକୁ ଯିବା ପାଇଁ ଅନୁମତି। ସାମୟିକ ଭାବେ ମଧ୍ୟପ୍ରାଚ୍ୟରେ ଟଳିଛି ଯୁଦ୍ଧ ଆଶଙ୍କା। ଇସ୍ରାଏଲ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ ପରେ ଇରାନ କହିଲା ଅପରେସନ ଓଭର। ହେଲେ 90%ରୁ ଅଧିକ ଡ୍ରୋନ୍ ମିସାଇଲକୁ ଆକାଶରେ ହିଁ ନଷ୍ଟ କଲା ଇସ୍ରାଏଲ। ଜାତିସଂଘ ମହାସଚିବଙ୍କ ଉଦ୍ବେଗ, ଶାନ୍ତି ପାଇଁ ଅପିଲ। ଆଲୋଚନା ପାଇଁ ଉଭୟ ପକ୍ଷକୁ ଭାରତର ଆହ୍ୱାନ। କଟକ ଚୌଦ୍ୱାରେ ଶ୍ରୀହୀନ ହେଉଛି ଐତିହ୍ୟ। ଐତିହାସିକ ସ୍ଥଳୀରେ ଅନ୍ୟ କୌଣସି ନିର୍ମାଣ ନ କରିବାକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଚିଠି। ବିରାଟ ଗାଦି ନିକଟରେ ପାଚେରୀ ନିର୍ମାଣକୁ ଲୋକଙ୍କ ବିରୋଧ। ସେପଟେ ଇଡ୍କୋ କହିଲା ଆସିନି କୌଣସି ଚିଠି। ଶ୍ରୀମନ୍ଦିରରେ ପ୍ରଚଳିତ ହେଲା ନୂଆ ପଞ୍ଜିକା। ଚଳିତ ବର୍ଷ ଗୋଟିଏ ଦିନରେ ପାଳନ ହେବ ମହାପ୍ରଭୁଙ୍କ ନେତ୍ରୋତ୍ସବ ଓ ଘୋଷଯାତ୍ରା। କେମିତି ହେବ ନୀତିକାନ୍ତି, ଚିନ୍ତାରେ ସେବାୟତ। ଦୈତାପତି ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା ପରେ ଫିଟିବ ବାଟ। ଏବଂ ଆଇପିଏଲ୍ରେ ବେକାର ହେଲା ରୋହିତ ଶର୍ମାଙ୍କ ଧୂଆଁଧାର ଶତକ। ମୁମ୍ବାଇ ଇଣ୍ଡିଆନ୍ସକୁ 20 ରନ୍ରେ ହରାଇଲା ଚେନ୍ନାଇ। ଧୋନିଙ୍କ 3ଟି ଛକାକୁ ନେଇ ଚର୍ଚ୍ଚା। ସେପଟେ ଲକ୍ଷ୍ନୌକୁ 8 ୱିକେଟ୍ରେ ହରାଇଲା କେକେଆର୍। ଆଜି ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର।